बार बार दिन ये आए, बार बार दिल ये गाए, happy birthday to you, happy birthday to you, happy birthday to you. ଅତି ସୁଲଳିତ ସ୍ୱରରେ ସାମ୍ନାରୁ ଭାସି ଆସୁଥିଲା ଏହି ଗୀତଟି। ମଞ୍ଚ ଉପରେ ଅନ୍ୟ ମାନ୍ୟଗଣ୍ୟ ଅତିଥିମାନଙ୍କ ସହିତ ବସିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଗୀତଟି ଶୁଣି ଆଖି ତାଙ୍କର ହୋଇ ଉଠିଥିଲା ଛଳ ଛଳ। ଦୁଇ ଆଖି କୋଣରେ ଭରି ଯାଇଥିଲା ଲୁହ। ଯଥାସମ୍ଭବ ଲୁହକୁ ଅଟକାଇବାକୁ ଚେଷ୍ଟା କରୁଥିଲେ ମହାମହିମ, କିନ୍ତୁ ପାରିନଥିଲେ। ଶେଷରେ ଚଷମା ଟେକି ଦୁଇ ଆଖିରୁ ଲୁହ ପୋଛିଥିଲେ। ମୁହଁରୁ ଚଷମା ଟେକି ହାତରେ ଆଖି ମଳି ମଳି ଲୁହ ପୋଛୁଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହେଲେ ଅମାନିଆ ଲୁହ କିନ୍ତୁ ତଥାପି ବୋଲ ମାନୁନଥିଲା। ଆଉ ରାଷ୍ଟ୍ରପତି ଏଭଳି କାନ୍ଦୁଥିବାର ଦେଖି ପଛପଟେ ବସିଥିବା ସୁରକ୍ଷାକର୍ମୀ ଜଣକ ଉଠି ଆସିଥିଲେ ଏବଂ ରାଷ୍ଟ୍ରପତିଙ୍କୁ ରୁମାଲ ଯାଚିଥିଲେ। ହେଲେ ସେ ଏତେ ଭାବବିହ୍ୱଳ ହୋଇଯାଇଥିଲେ ଯେ କିଛି ମୁହୂର୍ତ୍ତ ପାଇଁ ସୁରକ୍ଷାକର୍ମୀଙ୍କ କଥାକୁ ଧ୍ୟାନ ଦେଇପାରିନଥିଲେ। କିନ୍ତୁ ରାଷ୍ଟ୍ରପତି ପର ମୁହୂର୍ତ୍ତରେ ପ୍ରକୃତିସ୍ଥ ହୋଇଥିଲେ ଏବଂ ସୁରକ୍ଷାକର୍ମୀଙ୍କ ହାତରୁ ରୁମାଲ ନେଇ ନିଜ ଲୁହ ପୋଛିଥିଲେ। ଏପରିକି କିଛି ସମୟ ଧରି ନିଜ ମୁହଁରେ ରୁମାଲ ଚାପି କାନ୍ଦୁଥିଲେ ରାଷ୍ଟ୍ରପତି। ଆଜି ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନ। 67 ବର୍ଷରେ ପାଦ ଥାପିଛନ୍ତି ମହାମହିମ। ଆଉ ଏହି ଅବସରରେ ଦେଶର ବିଭିନ୍ନ ସ୍ଥାନରେ ଅନେକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ ଉତ୍ତରାଖଣ୍ଡର ଡେରାଡୁନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ଡେରାଡୁନ ସ୍ଥିତ National Institute for the Empowerment of Persons with Visual Disabilities ବା ଏନ୍ଆଇଇପିଭିଡି ଅନୁଷ୍ଠାନରେ ରାଷ୍ଟ୍ରପତିଙ୍କ ଜନ୍ମଦିନ ପାଳନ ଅବସରରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଏକ ଭାବବିହ୍ୱଳ ଦୃଶ୍ୟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇ କିଛି ପିଲା ସାମୂହିକ ଭାବେ ବାର ବାର ଦିନ ୟେ ଆଏ ହିନ୍ଦୀ ଗୀତଟିକୁ ଗାଇଥିଲେ। ଆଉ ଏହି ଗୀତ ଭାବବିହ୍ୱଳ କରିଦେଇଥିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ଜାଣନ୍ତି କାହିଁକି? କାରଣ ଏହି କଣ୍ଠସ୍ୱର ଥିଲା କୁନି କୁନି ଦିବ୍ୟାଙ୍ଗ ପିଲାଙ୍କର, ଯେଉଁ ପିଲାମାନେ ଥିଲେ ଦୃଷ୍ଟିବାଧିତ ବା ଯେଉଁମାନେ ଜନ୍ମରୁ ଦେଖିପାରୁନଥିଲେ। ଆଉ ଦିବ୍ୟାଙ୍ଗ ପିଲାମାନଙ୍କ ସୁଲଳିତ କଣ୍ଠସ୍ୱରରେ ଏତେ ସୁମଧୁର ଗୀତ ଏବଂ ତାଙ୍କ ପ୍ରତି ଥିବା ଶ୍ରଦ୍ଧାଭାବ ଦେଖି ଭାବପ୍ରବଣ ହୋଇଯାଇଥିଲେ ମହାମହିମ ରାଷ୍ଟ୍ରପତି। ଲୁହ ତାଙ୍କର ବୋଲ ମାନିନଥିଲା ଆଉ ନିଜ ଜନ୍ମଦିନରେ ମଞ୍ଚ ଉପରେ କାନ୍ଦି ପକାଇଥିଲେ ମହାମହିମ। ଦେଖିନିଅନ୍ତୁ ସେହି ପୁରା ଦୃଶ୍ୟକୁ।
सभी प्यारे बच्चों के लिए पुनः और अब माननीय राष्ट्रपति जी के लिए हम सभी की ओर से जन्म दिवस की शुभेच्छा, शुभकामनाएं।
ଉତ୍ତରାଖଣ୍ଡ ରାଜ୍ୟପାଳ ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂ ଏବଂ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏହି ଅବସରରେ ମହାମହିମ ରାଷ୍ଟ୍ରପତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତେବେ ପିଲାଙ୍କ ଗୀତରେ ମହାମହିମ ରାଷ୍ଟ୍ରପତି କାନ୍ଦୁଥିବାର ଦୃଶ୍ୟ କିଛି ସମୟ ପାଇଁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା ଏବଂ ଭାବବିଭୋର ହୋଇ ଉଠିଥିଲା ପୁରା ପରିବେଶ। Bureau report, Odisha Bhaskar.